ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କୁଡୁମି ସମ୍ପ୍ରଦାୟର ଲୋକେ ଓଡ଼ିଶାର ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଅଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମରେ ବସବାସ କରୁଛନ୍ତି। ସେମାନଙ୍କ ଭାଷା, ଚାଲିଚଳନ, ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ଅତୀତରେ ସେମାନେ ଜନଜାତି ଥିବାବେଳେ 1950 ମସିହାରୁ ସେମାନଙ୍କୁ ଜନଜାତି ତାଲିକାରୁ କେନ୍ଦ୍ର ସରକାର ବାଦ କରିଦେଇଛନ୍ତି। ପୁନଃ ସେମାନଙ୍କୁ ଜନଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଆନ୍ଦୋଳନ ଚାଲିଛି। ସେମାନଙ୍କୁ ସରକାର ଅଣଦେଖା କରୁଥିବାରୁ ଧୀରେ ଧୀରେ ସେମାନଙ୍କର ଭାଷା, ସଂସ୍କୃତି ତାର ଅସ୍ତିତ୍ୱ ହଜିବାକୁ ବସିଛି।
ଓଡ଼ିଶା କୁଡୁମି ସେନା। କୁଡୁମି ଜାତିର ଯେତେବେଳେ ସଂସ୍କୃତି ପରମ୍ପରା
ଜାତି ନୁହେଁ, ପରମ୍ପରା, ଜନଜାତି।
ସଭାପତି, ଓଡ଼ିଶା କୁଡୁମି ସେନା। ଯେତେବେଳେ କୁଡୁମି ଜନଜାତିର ଭାଷା, ସଂସ୍କୃତି, ପରମ୍ପରା ଲୋପ ପାଇବା ପାଇଁ ବସିଛି, ସେତେବେଳେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ଆମର ଏଇ ରାଇରଙ୍ଗପୁର ଠାରେ ଏକ କୁଡୁମି ଭବନ ନିର୍ମାଣ ପାଇଁ ଆଜି ଶୁଭ ଦିଆହେଇଛି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା, ଯେ ଯାହା ହଉ ଭାରତ ସ୍ୱାଧୀନତାର 72 ବର୍ଷ ପରେ ଏହି ଜାତି ପ୍ରତି ସରକାର ଯେଉଁ ମନୋଭାବ ରଖିଛନ୍ତି, ଆଗାମୀ ଦିନରେ ଯଦି ଏ ମନୋଭାବ ରଖିବେ ତାହେଲେ ଜାତି ପୁଣି ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଏବଂ ଯେଉଁ ଆଜି କୁଡୁମି ଜାତି ଅବହେଳାର ଶିକାର ହେଇଛି, ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ ତାହେଲେ ଆଗାମୀ ଦିନରେ ଏହି ଜନଜାତି ପୁଣି ଆଉ ଥରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ତାର ନୀତି ନିର୍ଦ୍ଧାରଣ କରିବ।
କୁଡୁମି ସମାଜ ଭାଷା ସଂସ୍କୃତିର ଉତ୍ଥାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର କଲେଜ ନିକଟରେ ନିଃଶୁଳ୍କ 38 ଡେସିମେଲ ଜାଗା ସମେତ ନୂତନ କୁଡୁମି ସାମାଜିକ ଶିକ୍ଷା ଓ ସାଂସ୍କୃତିକ ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୁଧବାର ଦିନ ଏଥିଲାଗି ରାଇରଙ୍ଗପୁର କୁଡୁମି ସମାଜ ଆନୁକୂଲ୍ୟରେ ଏହି ନୂତନ ଭୂମି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜ୍ୟସଭା ସାଂସଦ ତଥା କୁଡୁମି ମହିଳା ନେତ୍ରୀ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ ବିଜେଡି ସମ୍ପାଦକ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ସାରସକଣା ବିଜେଡି ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା, ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଓଡ଼ିଶା କୁଡୁମି ସମାଜ ସଭାପତି ଦିବ୍ୟ ସିଂ ମହାନ୍ତ, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ବିଜେଡି ଜିଲ୍ଲା ନେତ୍ରୀ ତନୁଜା ମହାନ୍ତ, ରାଜ୍ୟ ବିଜୁ ଛାତ୍ର ଜନତା ସମ୍ପାଦକ ବିକାଶ ମହାନ୍ତ, କୁଡୁମି ସମାଜ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ।
ଓଡ଼ିଶା କୁଡୁମି ସମାଜ ରାଇରଙ୍ଗପୁର আজ 22/12/2021 ତାରିଖେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଦିଗଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗଲେ ଆମର ଯାଜପୁର MLA ଏବଂ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ବବି ଭାଇ ଆମର यहाँ ଓଡ଼ିଶା କୁଡୁମି ସାମାଜିକ ଶିକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଂସ୍କୃତିକ ଭବনের ନିର୍ମାଣ ଲାଗିନ୍ 1 କୋଟି টাকার ସହାୟତା ରାଶି ଘୋଷଣା କରଲାତ ଏବଂ কিছু অগ্রিম দেলাত। ওকর জন্যে আমরা আমার কুড়মি সম্প্রদায় তরফলে ମାନ୍ୟବର ମୁଖ୍ୟମନ୍ତ୍ରୀকে ବହୁତ ବହୁତ ଧନ୍ୟବାଦ ଜାନାও। ଜୟ ଗରମ, ଜୟ କରମ, ଜୟ କରମ, ଜୟ କରମ, ଧନ୍ୟବାଦ।
ରାଇରଙ୍ଗପୁର କୁଡୁମି ସମାଜ ସଭାପତି ନବୀନ କିଶୋର ମହାନ୍ତ ସଭାପତିତ୍ୱ କରିଥିଲେ। କୁଡୁମି ସମାଜ ସମ୍ପାଦକ ମନୋଜ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପ୍ରଣବ ପ୍ରକାଶ ଦାସ କହିଥିଲେ, ନବୀନ ସରକାର କୁଡୁମି ସମାଜର ଉନ୍ନତି ଓ ବିକାଶ ପାଇଁ ସଦାସର୍ବଦା ତତ୍ପର ଓ ଚେଷ୍ଟିତ। ସେଥିପାଇଁ କୁଡୁମି ସମାଜର ଦୁଇ ମହିଳାଙ୍କୁ ପ୍ରଥମ ଥର ପାଇଁ ବିଧାୟିକା ଓ ସାଂସଦ ଭାବେ ପଠାଇଛନ୍ତି। ରାଇରଙ୍ଗପୁର କୁଡୁମି ସମାଜର ସ୍ଥାୟୀ ଗୃହ ପାଇଁ ଜାଗା ସମେତ ନୂତନ ବନ ନିର୍ମାଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତତ୍ସହିତ ଆଗକୁ କୁଡୁମି ସମାଜର ବିକାଶ ପାଇଁ ବହୁତ ଯୋଜନା କରାଯିବାର ଯୋଜନା ରହିଛି ବୋଲି କହିଥିଲେ। ପରେ ମୁଖ୍ୟ ଅତିଥି ଭୂମି ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ବହୁ ଦୂର ଦୂରାନ୍ତରରୁ କୁଡୁମି ସମାଜର ଲୋକେ ଆସି ଯୋଗଦାନ କରିଥିଲେ। ଏହି ଉତ୍ସବକୁ ବହୁ ଆଡମ୍ବର ସହ ନୃତ୍ୟ, ଗୀତ, ବାଦ୍ୟରେ ଦିନତମାମ ବିଭୋର ହୋଇଥିଲେ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।